ବିଜୁ ପଟ୍ଟନାୟକଙ୍କର ପ୍ରିୟ ବିମାନ କଳିଙ୍ଗ ଏୟାରଲାଇନ୍ସ ଡାକୋଟା ବିମାନ। ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ଆସିଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦର। ମୋର ଠିକ୍ ପଛପଟେ ଅଛି ଟର୍ମିନାଲ ନମ୍ବର 1 ଏବଂ ଠିକ୍ ତା ସାମ୍ନାରେ ବିଜୁ ବାବୁଙ୍କର ପ୍ରିୟ ବିମାନ ଡାକୋଟା ବିମାନ, କଳିଙ୍ଗ ଏୟାରଲାଇନ୍ସ। ଏଠାରେ ବାଇକ୍ ପାର୍କିଂ କରିବା ସ୍ଥାନ। ଠିକ୍ ଫ୍ରଣ୍ଟରେ ଟ୍ରାଫିକ୍ ଏୟାର କଣ୍ଟ୍ରୋଲ ରୁମ୍। କଳିଙ୍ଗ ଏୟାରଲାଇନ୍ସ ଡାକୋଟା ବିମାନ। ଏୟାରପୋର୍ଟ ଫ୍ରଣ୍ଟରେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆଗରେ ହେଲା କାର ପାର୍କିଂ। କ୍ୟାଣ୍ଟିନ୍ ତଳ ଭିତରେ ହେଲା ବସ୍ ସର୍ଭିସ। ସେପଟେ ଗଲେ ବିମାନ ବନ୍ଦର। ବିମାନ ବନ୍ଦର ଯେଉଁମାନେ ଏକ୍ଜିଟ୍ ହେବେ, ଚାଲିକି ଯିବା ପାଇଁ ଏଇପଟେ ରାସ୍ତା। ଏଇପଟେ ଚାଲିକି ଯାଇ ଆଗରେ ଅଛି କାର ପାର୍କିଂ, କ୍ୟାଣ୍ଟିନ୍। ଅଟୋ ଷ୍ଟାଣ୍ଡକୁ ରାସ୍ତା। ଦୁଃସାହସିକ ପାଇଲଟ, ଦେଶପ୍ରେମୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଐତିହାସିକ ବିମାନ ଡାକୋଟା ବିମାନ। ଚାରିପଟେ ଲାଇଟ୍ ବି ଲାଗିଛି, ସୁନ୍ଦର ଭାବରେ ସଜା ବି ହୋଇଛି। ଡାକୋଟା ବିମାନ, କଳିଙ୍ଗ ଏୟାରଲାଇନ୍ସ। ସାଙ୍ଗମାନେ, ଇଏ ହେଲା ଡାକୋଟା ବିମାନ, ବିଜୁ ପଟ୍ଟନାୟକଙ୍କର ପ୍ରିୟ ବିମାନ, ଯାହାକୁ ବିଜୁ ପଟ୍ଟନାୟକ ୟାକୁ ଉଡ଼ଉଥିଲେ।
ଡାକୋଟା ବିମାନ ଦୀର୍ଘ 40 ବର୍ଷ ଧରି କଲିକତା ଏୟାରପୋର୍ଟରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମ ହେତୁ ଡାକୋଟା ବିମାନ ଓଡ଼ିଶା ଆସିଲା ଏବଂ ଅନ୍ତର୍ଜାତିକ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଠିକ୍ ଟର୍ମିନାଲ 1 ସାମ୍ନାରେ ଡାକୋଟା ବିମାନକୁ ରଖାଯାଇଛି। ସର୍ବସାଧାରଣ ଆସିକି ଏହାକୁ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।